ରାଜ୍ୟର ପ୍ରଥମ ପ୍ରେକ୍ଷାଳୟ ହେଉଛି ଲକ୍ଷ୍ମୀ ସିନେମା ହଲ୍। ପୁରୀ ସହରରେ ରହିଛି ଏହି ଐତିହାସିକ ପ୍ରେକ୍ଷାଳୟ। ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ଏଇଠାରେ ପ୍ରଦର୍ଶିତ ହୋଇଛି। ତେବେ ଫୋନି ପରେ ହଲ୍କୁ ଆଉ ଚିହ୍ନି ହେଉନାହିଁ। ପରିଚୟ ହରାଇବା ପାଇଁ ବସିଛି ଏହି ଐତିହାସିକ ପ୍ରେକ୍ଷାଳୟ।
ବାତ୍ୟା ମାଡ଼ରେ ଛାରଖାର ଶ୍ରୀକ୍ଷେତ୍ର। ଯେଉଁ ବାତ୍ୟା ମାଡ଼ରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଶ୍ରୀମନ୍ଦିର ପରିସର, ସେଥିରୁ କେମିତି ବା ବାଦ୍ ପଡ଼ିଥାନ୍ତା ଐତିହାସିକ ପ୍ରେକ୍ଷାଳୟ। ବାତ୍ୟା ଭାଙ୍ଗିଦେଇଛି ଫିଲ୍ମ ହଲ୍ର ଆଜବେଷ୍ଟ ଓ ସିଲିଂ। ହଲ୍ର ପରଦା ମଧ୍ୟ ନଷ୍ଟ ହୋଇଯାଇଛି। କହିବାକୁ ଗଲେ ହଲ୍ ଭିତରେ ଏମିତି କୌଣସି ଜିନିଷ ନାହିଁ ଯାହା ଅକ୍ଷତ ଅବସ୍ଥାରେ ଅଛି। ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ପେଟ ପୋଷିବାର ସାହାରା ପାଲଟିଥିବା ଫିଲ୍ମ ହଲ୍ର ଏପରି ଅବସ୍ଥା ଦେଖି ହତାଶ ହଲ୍ ମାଲିକ ଓ କର୍ମଚାରୀ। ଆର୍ଥିକ ସମ୍ବଳ ନଥିବାରୁ ମରାମତି କରି ପୁଣି ଥରେ ଅଣ୍ଟା ସଳଖିବାକୁ ସାହସ ଜୁଟାଇ ପାରୁନାହାନ୍ତି ହଲ୍ ମାଲିକ। ଏପରି ଦୁର୍ଦ୍ଦିନରେ ଯଦି ରାଜ୍ୟ ସରକାର ସାହାଯ୍ୟ ହାତ ନ ବଢ଼ାନ୍ତି, ତେବେ ଅସ୍ତିତ୍ୱ ହରାଇ ଇତିହାସ ପାଲଟିଯିବ ଏହି ଐତିହାସିକ ଫିଲ୍ମ ହଲ୍।
ସୀତା ବିବାହ ଚାଲିଥିଲା 1936 ମସିହାରେ। ଏଇଟା ଐତିହାସିକ ହଲ୍। ଏଠି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ପିକ୍ଚର। ଏଇ ଯେଉଁ ଫୋନି ବାତ୍ୟାରେ ବର୍ତ୍ତମାନ ଏଇଟା ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ୟାର ଆଜବେଷ୍ଟର ନାହିଁ, ସିଲିଂ ନାହିଁ, ଫ୍ୟାନ୍ ନାହିଁ, ଆପଣଙ୍କର ଚେୟାର ଟେବୁଲ ସବୁ ନଷ୍ଟ ହେଇଯାଇଛି, ମାନେ ଛାରଖାର କରିଦେଇଛି।
ରାମଚଣ୍ଡୀ ସାହି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ରହିଛି ଲକ୍ଷ୍ମୀ ଫିଲ୍ମ ହଲ୍। ସୀତାରାମ ପାଣ୍ଡେ ନିର୍ମାଣ କରିଥିବା ଏହି ହଲ୍ରେ 1936ରେ ପ୍ରଦର୍ଶିତ ହୋଇଥିଲା ଫିଲ୍ମ ସୀତା ବିବାହ। ହଜାର ହଜାର ଲୋକଙ୍କ ମନୋରଞ୍ଜନ କରୁଥିବା ଏହି ହଲ୍ ଅନେକ ଝଡ଼ଝଞ୍ଜା ମଧ୍ୟରେ ଆଗକୁ ଚାଲିଥିଲା। ତେବେ ଫୋନି ବାତ୍ୟା ସବୁ କିଛି ସାରିଦେଇଛି। ତେଣୁ ଅନେକ ସ୍ମୃତି ବହନ କରୁଥିବା ହଲ୍ରେ ଦର୍ଶକ ଆଉ ଫିଲ୍ମ ଦେଖିବେ କି ନାହିଁ ତାହା ଅନିଶ୍ଚିତତାରେ।
ବାତ୍ୟା ଫନିରେ ଦେଖନ୍ତୁ, ଚାରୋଟି କାନ୍ଥ ଛଡ଼ା ଆଉ କିଛି ନାହିଁ। ଆଜବେଷ୍ଟୁ ଧରି ସିଲିଂ, ପର୍ଦ୍ଦା, ବକ୍ସ, ଜେନେରେଟର ଘର, ସିଟ୍ ଏସବୁ କିଛି ନାହିଁ। ଯାହାକି ସର୍ବ ଶାନ୍ତ ହେବା ଭଳିଆ ପୁରୀ ସହର ସିନେମା, ଲକ୍ଷ୍ମୀ ସିନେମା ହଲ୍ ସବୁଠୁ ବେଷ୍ଟ ହଲ୍। ବହୁତ ପର୍ଯ୍ୟଟକ ଆସନ୍ତି ଫିଲ୍ମ ଦେଖିବା ପାଇଁ। ପୁରୀ ସହରବାସୀ ଏହି ହଲ୍ରେ ଆସି ଫିଲ୍ମ ଟିକେ ଦେଖନ୍ତି। ବର୍ତ୍ତମାନ ଫିଲ୍ମ ଦେଖିପାରିବେ ନାହିଁ।
ଆର୍ଥିକ ସମ୍ବଳର ଅଭାବ ପାଇଁ ହଲ୍ର ପୁନରୁଦ୍ଧାର ହେବ କି ନାହିଁ ତାହା କହିବା କଷ୍ଟସାଧ୍ୟ। କିନ୍ତୁ ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ସିନେମା ଶିଳ୍ପର ଭବିଷ୍ୟତ ଦେଖି ଯଦି ରାଜ୍ୟ ସରକାର କିଛି ସହାୟତା ଦିଅନ୍ତେ, ତେବେ କିଛି ସିନେମା ପ୍ରେମୀଙ୍କୁ ଖୁସି ମିଳିପାରନ୍ତା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।